ସମ୍ଭାଳ ଲାଇଭ୍।
ରାୟଗଡ଼ା ସଦର ମହକୁମା ଆର.କେ. ନଗରସ୍ଥିତ post office colony smart youth boys ପକ୍ଷରୁ ମହାପ୍ରଭୁ ବିଦ୍ୟା ବୁଦ୍ଧିର ଦେବତା ଆଦିଦେବ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। କମିଟି ତରଫରୁ ଗଣେଶ ପୂଜାର 17 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଘ୍ନ ବିନାୟକଙ୍କ ପ୍ରତିମୂର୍ତ୍ତିକୁ ଅଳଙ୍କୃତ କରିବା ସହ ମେଢ଼କୁ ସୁସଜ୍ଜିତ ଭାବେ ଦେଖିବାକୁ ମିଳିଛି। ପରିଚାଳନା କମିଟି ଓ ଅନ୍ୟ ସଦସ୍ୟଙ୍କ କହିବା ଅନୁଯାୟୀ, ପୂଜା 7 ଦିନ ଚାଲିବା ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ରହିଛି ବୋଲି କହିଛନ୍ତି। ସାରା ଦେଶରେ ଅନେକ ସ୍ଥାନରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ସେହିଭଳି ଚଳିତ ବର୍ଷ ରାୟଗଡ଼ା ସହରରେ ପ୍ରାୟ ଅନେକ ସ୍ଥାନରେ ଛୋଟ ବଡ଼ 200ରୁ ଅଧିକ ଗଣେଶ ପୂଜା ମେଢ଼ର ଆୟୋଜନ କରାଯାଇଅଛି। କିନ୍ତୁ ଆର.କେ. ନଗର କଲୋନୀରେ ଏକ ନିଆରା ଢଙ୍ଗରେ ତୋରଣର ସାଜସଜା ସାଙ୍ଗକୁ ରଙ୍ଗୀନ ଆଲୋକର ସାଜସଜା ଭକ୍ତମାନଙ୍କୁ ଆକର୍ଷିତ କରିଛି। 7 ଦିନ ଧରି ହେବାକୁ ଥିବା ଏହି ପୂଜା ଦେଖିବା ପାଇଁ ସହରରେ ପ୍ରବଳ ଗହଳି ହେବାରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମୋ ନାଁ ଡକ୍ଟର ତପନ କଲ୍ୟାଣୀ ଶ୍ରୀକାନ୍ତ। ମୁଁ ଏଇ ଆର.କେ. ନଗର ପୋଷ୍ଟ ଅଫିସ୍ ଲାଇନ୍ର ଆମ ଘର। ଆମେ ଦୀର୍ଘ 17-18 ବର୍ଷ ହେଲା ଏଇ ପୂଜାକୁ କମିଟିକୁ ଆଗେଇ ନେଉଛୁ। 80 ଟଙ୍କାରେ ଆମର ଏଇ ଯେଉଁ ସ୍ମାର୍ଟ ବଏଜ୍ ଗ୍ରୁପ୍ ଆପଣ ଦେଖୁଛନ୍ତି, 80 ଟଙ୍କାରେ ଆମେ ପୂଜା ଷ୍ଟାର୍ଟ କରିଥିଲୁ। 80-90 ଟଙ୍କା 4-5 ଜଣ ମେମ୍ବରରେ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମ ପାଖରେ 30ରୁ 35 ଜଣ ମେମ୍ବର ଅଛନ୍ତି। ଆଜି ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି ଯାହା ହଉ ଆମେ କମିଟି ମେମ୍ବର ଆଉ ସବୁ ଆମ ସ୍ଥାୟୀ ମାନେ ପୋଷ୍ଟ ଅଫିସ୍ ଲାଇନ୍ର ସମସ୍ତଙ୍କ ଯେଉଁ ଗୁରୁଜନ ପିଲାମାନଙ୍କ ସାହାଯ୍ୟରେ ଆମେ ଆଜି ପୂଜାକୁ ଆଗେଇ ନେଇଛୁ। 17 ବର୍ଷରେ ଏଇ ଆଜି ଆମ ପୂଜାଟା ପହଞ୍ଚିଛି। ମୁଁ ସମସ୍ତ ରାୟଗଡ଼ା ବାସିନ୍ଦାମାନଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆସିକି ଆମ ପୂଜା ମଣ୍ଡପକୁ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ତାପରେ ଆମର ଏଇ ପୂଜା ସବୁଦିନ ମାନେ ଏବେ ଆଜି 2023ରେ ଆମେ ଏଇ କମିଟି ଆମର ଡିସାଇଡ଼୍ କରିଛି କି ଏଇ ବର୍ଷ ପୂଜାଟା ଆମେ 7 ଦିନ ଯାକ ରଖିବୁ। 7 ଦିନ ଆମର ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ଯେମିତିକି ଆମର ଅନ୍ନପ୍ରସାଦ ଶନିବାର, ଏଇ ଶନିବାର ଆମର ଅନ୍ନପ୍ରସାଦ ଅଛି। ତାପରେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ବୁଗି ପ୍ରୋଗ୍ରାମ୍ ଅଛି ରବିବାର ଦିନ। ତାପରେ ସୋମବାର ଆମର ବିସର୍ଜନ ଅଛି। ସୋମବାର ବି ଆମର ବିସର୍ଜନ ଦିନ ବି ଆମେ ଯେଉଁ ଆମର ଯେଉଁ କୋରାପୁଟ କିମ୍ବା କଳାହାଣ୍ଡି ଜାଗାର ଯେଉଁ ଦେଶୀ ବାଜା ଆମର ଯେମନ ତାଙ୍କୁ ଡାକିକି ଆମେ ଏ ବିସର୍ଜନଟା କରିବୁ ଧୁମଧାମରେ। ବିସର୍ଜନମାନଙ୍କୁ ଏଥର ସମ୍ଭାଳ ଲାଇଭ୍ ମିଡ଼ିଆ ତରଫରୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆସିକି ଆମ ପୂଜା ମଣ୍ଡପ ଆସିକି ଦର୍ଶନ କରିକି ଯାଆନ୍ତୁ। ଆଉ ଆମର ଶନିବାର ଦିନ ଅନ୍ନପ୍ରସାଦ ଅଛି। ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ଅନୁରୋଧ, ଆସିବେ, ଅନ୍ନ ଭଗବାନଙ୍କ ପ୍ରସାଦ ଗ୍ରହଣ କରିକି ଯିବେ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।